Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍ଟେ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ବାୟୋଲୋଜିକାଲ ସାଇନ୍ସର ରହିବ। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସଚ୍ that କ'ଣ ତୁମର ଯେତିକି ବି ଜେଟି ପାଇଁ କ୍ଲାସେସ୍ ହେବ, ସବୁର ନୋଟିଫିକେସନ୍ ତୁମମାନଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଓକେ, ଆଉ ଆଗରୁ ଯେଉଁ କ୍ଲାସ୍ଟା ବି ତୁମେ କରିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତୁମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ ଡିସ୍କସନ୍ କରିବା ତୁମର ବାୟୋଲୋଜିକାଲ ସାଇନ୍ସର ଗୋଟେ ଟପିକ୍ଟେ, କ'ଣ ନା ତୁମର ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସେସ୍। ତାକୁ ଆଜି ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ହାର୍ଡଲି ଏଇଟା ତୁମର 3ଟାରୁ 4ଟା କ୍ଲାସ୍ରେ with theory with MCQ ଆମେ ପୁରା ଟୋଟାଲ ଡିସ୍କସନ୍ କମ୍ପ୍ଲିଟ୍ କରିଦେବା। ଏଇଟା ତୁମର ଛୋଟିଆ ଟପିକ୍ଟେ, ଦେନ୍ ଆଉ ଗୋଟେ ନୂଆ ଟପିକ୍ଟା ଆମେ ଷ୍ଟାର୍ଟ କରିବା। ଓକେ, ତୁମର ତ ମ୍ୟାଥର ପେଡାଗୋଜି କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି, ପୁରା ଥିଓରି କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ଥିଓରି କ୍ଲାସେସ୍ ଗୁଡ଼ାକୁ କରିନ, ଆଗ ଥିଓରି କ୍ଲାସେସ୍ କରିଦିଅ। ବହୁତ ଜଲ୍ଦି ତୁମର କ'ଣ ନା MCQ ଆମେ ବି ଷ୍ଟାର୍ଟ କରିଦେବା। ଅଲରେଡ଼ି ତୁମର ମେଟେରିଆଲ ରେଡ଼ି ହେଇଗଲାଣି, ବାସ୍ ଆମେ MCQ ଏବେ ବହୁତ ସାରା ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ କ୍ଲାସେସ୍ ଗୁଡ଼ାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତମର ସଏଲ୍ ଆଣ୍ଡ ଫରେଷ୍ଟ ରିସୋର୍ସେସ୍। ତ ଦେଖ, ଫାର୍ଷ୍ଟ କ'ଣ ଆସିଲା ନା ତମର ସଏଲ୍। ତ ଦେଖ, ସଏଲ୍ କହିଲେ କ'ଣ ଅଛି ତମର? ଦେଖ, soil is one of the most important natural resources. ତମର ଯେତିକି ବି ନ୍ୟାଚୁରାଲ ରିସୋର୍ସେସ୍ ହେଇଗଲା, ଯେମିତି ହେଇଗଲା କ'ଣ ନା ତମର ଏୟାର ହେଇଗଲା, ୱାଟର ହେଇଗଲା, ସବୁଗୁଡ଼ା ତମର ନ୍ୟାଚୁରାଲ ରିସୋର୍ସେସ୍। ସେ ଭିତରୁ ତମର କ'ଣ ନା ସଏଲ୍ଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ ରିସୋର୍ସ ଅଟେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ, it is a natural cover layering the earth surface which is composed of four basic component, that is water, air, next ହେଇଗଲା ତମର organic matter and mineral particles. ତ ଦେଖ, ତମର ଯୋଉ ଆର୍ଥଟା ଅଛି, ଆର୍ଥର ତମର ଉପର ମାନେ ଯୋଉ ନ୍ୟାଚୁରାଲ କଭରଟା ଅଛି, ସେଇଟା କ'ଣ ନା ସେଇଟା ହେଉଛି ତମର ମୃତ୍ତିକା ବା soil. Okay, which is composed of, ତମର ସଏଲ୍ଟା ମେନଲି କେତେଟା, ଚାରିଟା ବେସିକ୍ କମ୍ପୋନେଣ୍ଟକୁ ହେଇକି ମାନେ ତିଆରି ହେଇଥାଏ। କ'ଣ କ'ଣ ନା ଗୋଟେ ହେଇଗଲା ତାର ତମର ଯୋଉ ସଏଲ୍ର ମେନଲି ବେସିକ୍ କମ୍ପୋନେଣ୍ଟ କେତେଟା ନା ତମର ଚାରିଟା ବେସିକ୍ କମ୍ପୋନେଣ୍ଟ। ତ କ'ଣ କ'ଣ ହେଇଗଲା ନା ଗୋଟେ ହେଇଗଲା ତମର ୱାଟର, ନେକ୍ସଟ ହେଇଗଲା ତମର ଏୟାର, ଆଉ ଗୋଟେ କ'ଣ ହେଇଗଲା ନା ତମର ଅର୍ଗାନିକ ମ୍ୟାଟର, ଆଉ ଗୋଟେ ହେଇଗଲା ତମର ମିନେରାଲ ପାର୍ଟିକଲ। ତ ଏଇଥି ବି ତମର ଗୋଟେ ସର୍ଟ କ୍ୱେଶ୍ଚନ୍ ହେବାର ହେଇପାରିବ। ଓକେ, ତାମାନେ କ'ଣ ଏଠି ତମକୁ କ୍ୱେଶ୍ଚିନ୍ କେମିତି ଆସିବ ନା କ୍ୱେଶ୍ଚିନ୍ ଆସିବ ତମର ଯୋଉ ବେସିକ୍ କମ୍ପୋନେଣ୍ଟ ଗୁଡ଼ା ସଏଲ୍ର ମାନେ କମ୍ପୋଜିସନ୍ ଅଛି, କୋଉଟା ଏଇ ମଧ୍ୟରୁ ନୁହେଁ ବୋଲି ସେ ପଚାରିପାରେ। ଓକେ, ତ ଏଇ ଚାରିଟା ଟିକେ ଭଲସେ ମନେ ରଖିଦେବ। କ'ଣ କ'ଣ ନା ତମର water, air, organic matter and mineral particle. ଠିକ ଅଛି? ନେକ୍ସଟ, ଏଠି ଏଇ ଫାର୍ଷ୍ଟ ଦୁଇଟା ପଏଣ୍ଟ କ୍ଲିୟର ନା ସମସ୍ତେ? ସଏଲ୍ର ବେସିକ୍ ଡେଫିନେସନ ଗୁଡ଼ା କ୍ଲିୟର ନା ସମସ୍ତେ? ନେକ୍ସଟ କ'ଣ ଆସିଲା ତମର ଦେଖ, ଜଷ୍ଟ ସେକେଣ୍ଡ। ଓକେ, ନେକ୍ସଟ କ'ଣ ଆସିଲା ନା ତମର major functions of soil are. ତ ତମର ଯୋଉ ସଏଲ୍ର ଯେତିକି ଗୁଡ଼ା ଫଙ୍କସନ୍ ଅଛି, ସେଗୁଡ଼ା ଭିତରୁ ଆମେ କିଛି ବସ୍ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସଏଲ୍ର ଆମେ ଡିସ୍କସନ୍ କରିଦେବା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ଦେଖ, it supports plant growth by holding the root firmly and supporting water and nutrition to the plant. ତ ଦେଖ, ପ୍ଲାଣ୍ଟର ତ କ'ଣ ନା ସେଇଟା କ'ଣ ନା ତମର ଯୋଉ ତାର ଚେର ଗୁଡ଼ାକୁ ସେ କ'ଣ ନା ମୃତ୍ତିକାରେ ସେ ତାକୁ ହୋଲ୍ଡ କରିକି ରଖିବାରେ ସେ କ'ଣ ନା ତାକୁ ସାହାଯ୍ୟ କରିଥାଏ। ତ ଆଉ କ'ଣ ନା ସେ ପ୍ଲାଣ୍ଟ ଗୁଡ଼ା କ'ଣ ତମର ମୃତ୍ତିକାରୁ ତାଙ୍କର ବଞ୍ଚିବା ପାଇଁ ସେମାନେ ନ୍ୟୁଟ୍ରିସନ୍ ବି ନେଇଥାନ୍ତି ତମର ଟ୍ରାନ୍ସପୋର୍ଟେସନ୍ ପ୍ରୋସେସରେ। ତ ସେଇଟା ହିଁ କ'ଣ ନା ସେଇଟା ହିଁ ଲେଖା ହେଇଛି ଦେଖ, it support plant to growth by holding the root firmly and supplying water supply କରିଥାଏ। ଆଉ କ'ଣ ନା ତମର ନ୍ୟୁଟ୍ରିଏଣ୍ଟସ୍ ଟୁ the plant, ପ୍ଲାଣ୍ଟକୁ କ'ଣ ନା ତମର ମୃତ୍ତିକା both water and nutrient supply କରିଥାଏ। ଓକେ, ଏଇଟା ଗୋଟେ କ'ଣ ହେଇଗଲା ତମର ସଏଲ୍ର major function. First point clear ସମସ୍ତେ? ନେକ୍ସଟ ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖ, it act as a natural habitat for many organisms like earthworm, fungi, bacteria, ants, etc. ତମର ଯେତିକି କ'ଣ ନ୍ୟାଚୁରାଲ ହେବିଟାଟ୍ ମାନେ କ'ଣ ନା ଏଇଟା ତମର ମାନେ କ'ଣ ନା ପ୍ରାକୃତିକ ବାସସ୍ଥଳୀ କାହା ପାଇଁ ଥାଏ ନା ବହୁତ ସାରା ତମର ଯୋଉ ଅର୍ଗାନିଜିମ୍ ଅଛନ୍ତି, ଯାହା ପାଇଁ କ'ଣ ନା ତମର ମୃତ୍ତିକାଟା ଗୋଟେ ପ୍ରାକୃତିକ ବାସସ୍ଥଳୀ ଭାବରେ କାମ ଦେଇଥାଏ। ତମର ଅର୍ଗାନିଜିମ୍ ଲାଇକ୍ କ'ଣ ହେଇଗଲା ତମର ଆର୍ଥୱାର୍ମ ବା ଜିଆ, ନେକ୍ସଟ ତମର ହେଇଗଲା ଫଞ୍ଜି, ବ୍ୟାକ୍ଟେରିଆ, ଆଣ୍ଟସ୍, ଆହୁରି ବହୁତ ସାରା ଏନିମଲ୍ ଅଛନ୍ତି ବା ଏନିମଲ୍ ବା ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଯୋଉଗୁଡ଼ା କ'ଣ ନା ତାଙ୍କର ନ୍ୟାଚୁରାଲ ହେବିଟାଟ୍ ଭାବରେ କ'ଣ ନା ତମର ସଏଲ୍ଟାକୁ ୟୁଜ୍ କରିଥାନ୍ତି। ସେକେଣ୍ଡ ପଏଣ୍ଟଟା କ୍ଲିୟର ସମସ୍ତେ? ନେକ୍ସଟ ଥାର୍ଡ ପଏଣ୍ଟ କ'ଣ ଆସିଲା ତମର, it is also essential for agriculture, which provide us food, Clothing, shelter for all. ତ ତମର ଦେଖ, ଜଷ୍ଟ ଇମାଜିନ୍ ଥରେ କରି ଦେଖିଲ, ଯଦି ସଏଲ୍ ନଥାନ୍ତା ଆମେ କଲ୍ଟିଭେଟ୍ କେମିତି କରିଥାନ୍ତୁ? ଆମେ ଚାଷ କେମିତି କରିଥାନ୍ତୁ? ଚାଷ ନ କଲେ ଆମେ ଖାଇଥାନ୍ତୁ କ'ଣଟା? ସେ ପୁଣି କ'ଣଟା ଚାଷରୁ ହିଁ ଆମର ଯେତିକି ବି ସବୁ କ'ଣ ନା ବାକି ସବୁ ଯେମିତି କପା ହେଇଗଲା, ବାକି ସବୁ ଝୋଟ ହେଇଗଲା, ସେଗୁଡ଼ା କ'ଣ ନା ତମର ଯେତିକି ସବୁ ନ୍ୟାଚୁରାଲ ଫାଇବର ସବୁ ଆସିଥାଏ, ସେଗୁଡ଼ା କ'ଣ ନା ତମର ସବୁ ମୃତ୍ତିକାରୁ ହିଁ ଆସିଥାଏ। ଆଉ କ'ଣ ନା ଯୋଉଟାକି ଆମକୁ ବାସସ୍ଥଳୀ ମଧ୍ୟ ପ୍ରଦାନ କରିଥାଏ। ଏଇଟା ବି ଗୋଟେ କ'ଣ ହେଇଗଲା ନା ତମର major function of soil. Third point clear ସମସ୍ତେ? ଫୋର୍ଥ ପଏଣ୍ଟ କ'ଣ ଅଛି ତମର ଦେଖ, it supplies water and nutrients to the plant. ଏଇଟା ଆଗରୁ ଡିସ୍କସ୍ କଲୁ, ପଏଣ୍ଟଟା ରିପିଟ୍ ହେଇଗଲା। ଓକେ, ତ ତମର କ'ଣ ନା ଏଇଟା ତମର ମାନେ କ'ଣ ନା ପ୍ଲାଣ୍ଟ ଆଉ ପ୍ଲାଣ୍ଟକୁ କ'ଣ ନା ଏଇଟା ବୋଥ୍ ତମର ୱାଟର ଆଣ୍ଡ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରିଥାଏ। କିଏ ନା ତମର soil. These are all important functions of କାହାର ନା ତମର ସଏଲ୍ର। ଠିକ୍ ଅଛି, ବୁଝା ପଡ଼ିଲା ଏଇ ସ୍ଲାଇଡ୍ଟା? କାହାରି କିଛି ବି କନଫ୍ୟୁଜନ୍ ନାହିଁ? ନେକ୍ସଟ ମୁଭ୍ କରୁଛି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ତମର ନେକ୍ସଟ କ'ଣ ଅଛି ତମର ପ୍ରୋସେସ୍ ଅଫ୍ ସଏଲ୍ ଫର୍ମେସନ୍। ତ ଆମେ ତ ଜାଣିପାରିଲୁ ସଏଲ୍ର ବେସିକ୍ ଡେଫିନେସନ୍ କ'ଣ। ସଏଲ୍ର ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସଏଲ୍ର ତ ଏତିକି ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ତ ସଏଲ୍ଟା ତିଆରି କେମିତି ହେଉଛି? ତ ଯେମିତି କୌଣସି ବି ଗୋଟେ ଜିନିଷର, ସବୁ ଜିନିଷର ଗୋଟେ ଫର୍ମେସନ୍ ପ୍ରୋସେସ୍ ଥାଏ, ତ ତମର ସଏଲ୍ର ଫର୍ମେସନ୍ର ପ୍ରୋସେସ୍ଟା କ'ଣ, ତ ସେଇଟାକୁ ହିଁ ଏବେ ଆମେ କ'ଣ ନା ଡିସ୍କସନ୍ କରିବା। କ'ଣ ନା ତମର ପ୍ରୋସେସ୍ ଅଫ୍ ସଏଲ୍ ଫର୍ମେସନ୍। ଠିକ୍ ଅଛି, ନେକ୍ସଟ କ'ଣ ଲେଖା ହେଇଛି ତମର ଦେଖ, soil is formed by the process of weathering. ତ ତମର ସଏଲ୍ଟା ଯେଉଁ ପ୍ରୋସେସ୍ରେ ଫର୍ମ ହେଇଥାଏ, ସେ ପ୍ରୋସେସ୍ଟାକୁ ତମର କ'ଣ କୁହାଯାଇଥାଏ ନା ସେ ପ୍ରୋସେସ୍ଟାକୁ କୁହାଯାଇଥାଏ ତମର ୱେଦରିଂ। ଏ ଟର୍ମଟା ଟିକେ ସମସ୍ତେ ମନେ ରଖିଦେଇଥିବ। ଓକେ, ନେକ୍ସଟ ୱେଦରିଂ ତ ତମର ହେଲା ପ୍ରୋସେସଟା। ତ ଏଇ ୱେଦରିଂ ପ୍ରୋସେସରେ କ'ଣ କ'ଣ ହେଇଥାଏ ତାକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖ, weathering is a process in which physical breakdown and chemical decomposition of mineral take place primarily by wind, water, climate change. Okay, next କ'ଣ ଲେଖା ହେଇଛି ନେକ୍ସଟ ପଏଣ୍ଟଟା, in the weathering process rock are converted into small pieces which eventually turn to soil particle to form layer of soil. ତ ଦେଖ, ମୁଁ ୟାକୁ ଇନ୍ ଡିଟେଲ୍ସରେ କହିଦେଉଛି। ତମର ଦେଖ, ୱେଦରିଂ ପ୍ରୋସେସଟା କହିଲେ ସିମ୍ପଲି କିଛି ନାହିଁ। ତମେ ଥରେ ଥରେ ନୋଟିସ୍ କରିଥିବ, ଗୋଟେ ବଡ଼ ପଥରଟେ ଥାଏ, ବଡ଼ ପଥରରେ ଥରେ ଥରେ କ'ଣ ସେ ମଝିରେ ଫାଟ ସୃଷ୍ଟି ହେଇକି କ'ଣ ନା ସେଇଟା ଫାଷ୍ଟ ନେଇକି ତମର କ'ଣ ନା ଛୋଟ ଛୋଟ ପଥରରେ କନଭର୍ଟ ହେଇଥାଏ। ଛୋଟ ଛୋଟ ପଥରରେ କନଭର୍ଟ ହେଲା କ'ଣ ସେଇଟା ପୁଣି ଭାସି ଯାଇକି ଭାସି ଯାଇକି ଧୀରେ ଧୀରେ କ'ଣ ନା ସେଇଟା କ'ଣ ନା ଭାସି ଯାଇକି ପୁଣି ସେଇଟା କ'ଣ ଯେଉଁ ଛୋଟ ପଥର ହେଇଥାଏ ପୁଣି ଛୋଟ ପଥରରେ କନଭର୍ଟ ହେଇଥାଏ। ସେମିତି ଛୋଟ ଛୋଟ ସେ ତାର କ୍ଷୟ ମାନେ କ'ଣ ନା ଯେଉଁ ପଥରଟା ଭାଙ୍ଗି ଭାଙ୍ଗି ଲାଷ୍ଟକୁ କ'ଣ ନା ତମର ବାଲିରେ ପରିଣତ ହେଇଥାଏ, ସ୍ୟାଣ୍ଡରେ କନଭର୍ଟ ହେଲା। ସ୍ୟାଣ୍ଡରେ କନଭର୍ଟ ହେଲା ପରେ କ'ଣ ନା ଧୀରେ ଧୀରେ ସେ ଗ୍ରାଜୁଆଲି ବହୁତ, it is a long process, ମାନେ କ'ଣ ନା ତମର ଗୋଟେ ପଥରଟାରୁ ମାନେ ମାଟି ହେବା ପାଇଁ ଏଇଟା ଗୋଟେ କ'ଣ ବହୁତ ହିଁ ଟାଇମ୍ ଲାଗିଥାଏ। ଓକେ, ତ କ'ଣ ନା ସେଇ ଯେଉଁ ବାଲିଟା, ବାଲି ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ, ତ ସେ ବାଲିଟା କ'ଣ ହୁଏ ନା ଧୀରେ ଧୀରେ ତମର କ'ଣ ନା ମୃତ୍ତିକାରେ ପରିବର୍ତ୍ତନ ହେଇଥାଏ। ଓକେ, ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏଇଟା ଟୋଟାଲଟା ହେଇଗଲା ତମର କ'ଣ ନା ୱେଦରିଂ ପ୍ରୋସେସ୍। ତ ଦେଖ, ଆଉ ଥରେ ପଢ଼ି ଦଉଛି ତମର କ'ଣ ନା weathering is a process in which physical breakdown and chemical decomposition of mineral take place primarily by ତମର କାହାର ନା ୱିଣ୍ଡ ହେଇଗଲା, ୱାଟର ହେଇଗଲା ଆଉ କ୍ଲାଇମେଟ୍ ଚେଞ୍ଜ ପାଇଁ। କ'ଣ ନା ତମର ଯେଉଁ ବଡ଼ ବଡ଼ ପଥର ଗୁଡ଼ା ଛୋଟ ଛୋଟ ଖଣ୍ଡରେ କ'ଣ ପାଇଁ ହେଇଥାନ୍ତି? ତମର ଦେଖ, ୱିଣ୍ଡ ତ ସେଥିରେ ମେନଲି କାମ କରିବନି, କିନ୍ତୁ ତମର କ'ଣ ନା ଗୋଟେ ଜାଗାରେ ଧରାଯାଉ ବାରମ୍ବାର ସେଠି ପାଣି ପଡ଼ିଲା, ତ ଓଭିୟସଲି ସେ ପଥରଟାରେ ଫାଟ ସୃଷ୍ଟି ହେବ। ତମର କିଛି କ୍ଲାଇମେଟ୍ ଚେଞ୍ଜେସ୍ ହେଲା ଅଧିକ, ଥରେ ଥରେ କ'ଣ ହୁଏ ଦେଖିବ, ତ ମାନେ ଗୋଟେ ହଠାତ୍ ବହୁତ ହିଁ ଗରମ ଥିବ, ହଠାତ୍ ଥଣ୍ଡା ହେଇଗଲେ ସେଥିରେ ବି ରିଲାକ୍ସେସନ୍ ଆଉ କଣ୍ଟ୍ରାକ୍ସେସନ୍ ହେଇକି କ'ଣ ନା ତମର ସେଥିରେ ବି ପଥରରେ ଫାଟ ସୃଷ୍ଟି ହେଇଥାଏ। ତ ଅଲ୍ this ଆର୍ କ'ଣ ନା ତମର ମେନ୍ ରେସ୍ପନ୍ସିବୁଲ୍ ଫର୍ ତମର ଯେଉଁ ୱାଟର କହିଲି, ତମର ଯେଉଁ ରକ୍ରେ ଯେଉଁ ଫାଟ ସୃଷ୍ଟି କରିବାରେ ଏଗୁଡ଼ା ତମର ମେନ୍ ରେସ୍ପନ୍ସିବୁଲ୍ ଏଜେଣ୍ଟ ହେଇଥାନ୍ତି। ଓକେ, ନେକ୍ସଟ କ'ଣ ଲାଗିଛି ଦେଖ, in the weathering process rock are converted to small piece. Rock ଯେଉଁ ବଡ଼ ବଡ଼ ପଥର ଗୁଡ଼ା ଥାନ୍ତି ସେଗୁଡ଼ା କ'ଣ ଛୋଟ ଛୋଟ ପଥରରେ କନଭର୍ଟ ହେଇଥାଏ। ନେକ୍ସଟ କ'ଣ ଅଛି ତମର, eventually turn into soil particle to form a layer of soil. କ'ଣ ନା ସବା ଲାଷ୍ଟକୁ ସେମାନେ କ'ଣ ନା ତମର ମୃତ୍ତିକାରେ ପରିଣତ ହେଇଥାନ୍ତି। ଏଇଟା ଟୋଟାଲ ହେଇଗଲା କ'ଣ ନା ତମର ୱେଦରିଂ ପ୍ରୋସେସ୍। ବୁଝା ପଡ଼ିଲା ନା ସମସ୍ତଙ୍କୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍? ଏଇଟା ତ ଆମେ ପୁରା ସାନବେଳୁ ପଢ଼ି ଆସୁଛୁ, ଏଥିରେ କିଛି ବି କନଫ୍ୟୁଜନ ନାହିଁ। ନେକ୍ସଟ କ'ଣ ଆସିଲା ନା ତମର ଦେୟାର ଆର୍, ଓକେ, ତ ତମର କ'ଣ ନା weathering process mainly are of three types. There are three types of weathering. ଗୋଟେ ହେଇଗଲା ତମର ଫିଜିକାଲ ୱେଦରିଂ, ଆଉ ଗୋଟେ ହେଇଗଲା ତମର କେମିକାଲ ୱେଦରିଂ, ଆଉ ଗୋଟେ ତମର କ'ଣ ହେଇଗଲା ନା ତମର ବାୟୋଲୋଜିକାଲ ୱେଦରିଂ। ଓକେ, ଏଗୁଡ଼ାକୁ ଆମେ ଇନ୍ ଡିଟେଲ୍ସରେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ତମର ଫିଜିକାଲ ୱେଦରିଂ କହିଲେ କ'ଣ, କେମିକାଲ ୱେଦରିଂ କହିଲେ କ'ଣ, ଆଉ ତମର ବାୟୋଲୋଜିକାଲ ୱେଦରିଂ କହିଲେ କ'ଣ। ଓକେ, ତ ଫାର୍ଷ୍ଟ ଆସିଲା ତମର ଦେଖ କ'ଣ ନା ଫିଜିକାଲ ୱେଦରିଂ। ଓକେ, Just second. Okay, ଏବେ ଭିଜିବଲ୍ ହେଲା ସମସ୍ତଙ୍କୁ? କ'ଣ ଅଛି ଦେଖ, ଫିଜିକାଲ ୱେଦରିଂ ବା ତାକୁ କ'ଣ କୁହାଯାଇଥାଏ ନା ତମର ମେକାନିକାଲ ୱେଦରିଂ ମଧ୍ୟ କୁହାଯାଇଥାଏ। ତ ସେଇଥିରେ କ'ଣ ହେଇଥାଏ ତମର ଫିଜିକାଲ ୱେଦରିଂ ଯେଉଁ ଏଇ ୱାର୍ଡଟା ଅଛି, ତାର ମାନେ କ'ଣ? The breaking down of big rock into small sized rock particle with the help of agent like wind, water or change in temperature is called physical weathering. ତ ଯେଉଁଟା ତମର କ'ଣ ନା ଫିଜିକାଲି ଗୋଟେ ଜିନିଷଟାର ଯେଉଁ ଚେଞ୍ଜେସ୍ ହେଇଥାଏ, ସେଇଟା ହେଇଗଲା କ'ଣ ନା ତମର ଫିଜିକାଲ ୱେଦରିଂ। ଏ ଫିଗରଟାକୁ ସମସ୍ତେ ଟିକେ ନୋଟିସ୍ କର। ଏଇଟା ଦେଖ, ଗୋଟେ ତମର କ'ଣ ନା ପୁରା ବଡ଼ ପଥରଟେ ଥିଲା। ବଡ଼ ପଥରରେ ଧୀରେ ଧୀରେ ସେଥିରେ କ'ଣ ନା କ୍ରାକ୍ ସୃଷ୍ଟି ହେବା ଆରମ୍ଭ ହେଇଗଲା। ଏଥିରେ ପୁଣି ଟିକେ କମ୍, ମାନେ ଏଇଟା ଦେଖ, ଏଗୁଡ଼ା ଛୋଟ ଛୋଟ କ୍ରାକ୍ ହେଇଥିଲା। ସେ କ୍ରାକ୍ର ତମର ଲେନ୍ଥ ବଢ଼ିଲା। ଲେନ୍ଥ ବଢ଼ିଲା କ'ଣ ଦେଖ, ଏଇଟା ତମର ପୁରା ପଥରଟା, ଏଇଟା ପୁରା ବଡ଼ ପଥରଟେ ଥିଲା, ଏଥିରୁ ଗୋଟେ ଫାଳ ଦେଖ ଧୀରେ ଧୀରେ ପଳେଇଲା। ତାପରେ କ'ଣ ନା ବର୍ଷା ହେଲା। ବର୍ଷା ହେବା ଯୋଗୁଁ କ'ଣ ଛୋଟ ପଥରଟା ତ ଅଧିକ ବର୍ଷା ହେଲେ ସେ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିକି ପଳେଇବ। ଦେନ୍ କ'ଣ ନା ସେ ଧୀରେ ଧୀରେ କ'ଣ ନା ତମର ମୃତ୍ତିକାକୁ ଗତି, ମାନେ ମୃତ୍ତିକା ଫର୍ମେସନ କରିବାରେ ହେଲ୍ପ କରିବ। ତ ଏଇଟା ହେଇଗଲା କ'ଣ ନା ତମର ଫିଜିକାଲ ୱେଦରିଂ। ତ ଫିଜିକାଲ ୱେଦରିଂ କହିଲେ କ'ଣ ନା ତମର ମେନଲି ସେଇଟା କୋଉଟା ତମର ହେଲ୍ପିଂ ଏଜେଣ୍ଟ ରହିଥାଏ ନା ତମର ହେଲ୍ପିଂ ଏଜେଣ୍ଟ ହେଇଗଲା wind, water and temperature change. Temperature ଚେଞ୍ଜଟା କେମିତି ତମର ହେଲ୍ପ କରିଥାଏ? ଟିକେ ଆଗରୁ କହିଲି ଯେଉଁ ତମର ରିଲାକ୍ସେସନ, କଣ୍ଟ୍ରାକ୍ସେସନ। ହଠାତ୍ ଧରାଯାଉ ଏଇନା ତମର ଦେଖିବ, ଥରେ ଥରେ ନୋଟିସ୍ କରିବ, ଥରେ ଥରେ କିଛି ସମୟ ପୂର୍ବରୁ 5 ମିନିଟ୍ ଆଗରୁ ବହୁତ ଜୋରସେ ଖରା ଦଉଥିବ ଆଉ ଜଷ୍ଟ 5-10 ମିନିଟ୍ ପରେ ହିଁ ତମର ବର୍ଷା ଷ୍ଟାର୍ଟ ହେଇଯିବ। ତ ଓଭିୟସଲି ସେଥିରେ କ'ଣ ନା ପଥରରେ କ୍ରାକ୍ ସୃଷ୍ଟି ହେବ। ଓକେ, ଏଇଟା ହେଇଗଲା ତମର କ'ଣ ନା ଫିଜିକାଲ ୱେଦରିଂ ବା ତାକୁ କ'ଣ କୁହାଯାଇଥାଏ ନା ତମର ମେକାନିକାଲ ୱେଦରିଂ। ଠିକ ଅଛି। ନେକ୍ସଟ କ'ଣ ଆସିଲା ନା ତମର ନେକ୍ସଟ ଆସିଲା ତମର କେମିକାଲ ୱେଦରିଂ। କେମିକାଲ ୱେଦରିଂରେ କ'ଣ ନା ତମର chemical weathering changes the chemical nature of the soil. Okay, when the rainwater mixed gases like carbon dioxide, sulfur dioxide, nitrogen oxide in the atmosphere form it a form sorry atmosphere, it forms acid rain. When the acid rain fall on the surface of the earth, it makes the soil slightly acidic. ତ ଦେଖ, ତମର କେମିକାଲ ୱେଦରିଂରେ କ'ଣ ହେଇଥାଏ? ଧର ଯୋଉ ଗୋଟେ ଜାଗାରେ କ'ଣ ନା ଅଧିକ ମାତ୍ରାରେ କ'ଣ ଅଛି ନା ତମର କାର୍ବନ ଡାଇଅକ୍ସାଇଡ ଅଛି, ନେକ୍ସଟ ତମର କ'ଣ ନା ସଲଫର ଡାଇଅକ୍ସାଇଡ ଅଛି, ନାଇଟ୍ରୋଜେନ ଅକ୍ସାଇଡ ଅଛି। ଯେତେବେଳେ ତମର ବର୍ଷା ଜଳ ତାଙ୍କ ସହିତ ବା H2O ତାଙ୍କ ସହିତ ମିଶିଲେ କ'ଣ ହେଇଯିବ ନା ତମର ଏସିଡ ଫର୍ମେସନ କରିବ। ତ ଏସିଡଟା ତ ଦେଖ, ଯଦି କ'ଣ ନା ସେଟା ପଥର ଉପରେ ବାରମ୍ବାର ବାରମ୍ବାର ପଥର ଉପରେ ପଡ଼ିଲା, ତ ଓଭିୟସଲି ସେଥିରେ ତମର ପଥରରେ ଫାଟ ସୃଷ୍ଟି ହେବ। ତ ସେଇଠୁ ତମର କ'ଣ ନା ମୃତ୍ତିକା ଫର୍ମେସନ ଷ୍ଟାର୍ଟ ହେଇଗଲା। ତ ଏଇଟାକୁ କ'ଣ କୁହାଯାଇଥାଏ ନା ଏଇଟାକୁ କୁହାଯାଇଥାଏ ତମର କେମିକାଲ ୱେଦରିଂ। ବୁଝା ପଡ଼ିଲା ନା? ଫିଜିକାଲ ୱେଦରିଂ, କେମିକାଲ ୱେଦରିଂ, କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ କ'ଣ ଆସିଲା ନା ତମର ବାୟୋଲୋଜିକାଲ ୱେଦରିଂ। ବାୟୋଲୋଜିକାଲ ୱେଦରିଂ କହିଲେ କ'ଣ? ଫିଗରଟା ଟିକେ ସମସ୍ତେ ଫାର୍ଷ୍ଟ ନୋଟିସ୍ କର। ଏଥିରେ ଦେଖ, ବାୟୋଲୋଜିକାଲ ୱେଦରିଂ କହିଲେ କ'ଣ? The root of the tree and burrowing of animal inside the soil bring out this type of weathering. ତ କ'ଣ ଅଛି ନା ତମର root of tree and plants grow through the rock and contributed to the weathering. ଏଇ ଯୋଉ ୱେଦରିଂ ପ୍ରୋସେସରେ ତମର କ'ଣ ନା ବାୟୋଲୋଜିକାଲ ୱେଦରିଂ କହିଲେ କ'ଣ? ଏଇଟା ଟିକେ ନୋଟିସ୍ କର। ଦେଖ, ଏଇଟା ତୁମର ବଡ଼ ପଥରଟା ଥିଲା, ଏଇଟା ପୁରା ବଡ଼ ପଥରଟା, ପୁରା ଚଟାଣଟା ଅଛି। ତ ସେଥିରେ ଦେଖ ଗୋଟେ ଗଛଟା, ଏଇ ଯୋଉ ଗଛଟା ତମର ଗ୍ରୋଥ କରୁଛି, ଇଏ ଯେତେ ଗ୍ରୋଥ କରି କରି ଯିବ, ତମର ପଥରଟାକୁ ସେତେ ମାନେ କ'ଣ ନା ତମର ମାନେ ଭାଗ କରି କରି ଯିବ। ତ ଅବଭିୟସଲି ଏଇ ଯୋଉ ପୁରା ବଡ଼ ପଥରଟା ଥିଲା, ତ ଏଇଟା କ'ଣ ନା ତମର ଦିଟା ପାର୍ଟରେ ଡିଭାଇଡ ହେଇଗଲା। ଆଉ କିଛି ଦିନ ପରେ ଏଇଠି ଯଦି ଆଉ ଗୋଟେ ଗଛ ଉଠିଯାଏ, ତ ଏଇ ପଥରଟା ପୁଣି ଛୋଟ ଭାଗରେ ମାନେ ଖଣ୍ଡ ହେଇଯିବ। ତ ଏଇଠୁ ତମର କ'ଣ ନା ସଏଲର ଫର୍ମେସନ ଷ୍ଟାର୍ଟ ହେଇଗଲା। ତ ସେଇଟା ଲେଖା ହେଇଛି ତମର root of tree and plant grow through the rock and contribute to weathering. ଏଇଟା କ'ଣ ତମର ସଏଲ ଫର୍ମେସନରେ ହେଲ୍ପ କରିଥାନ୍ତି। ବୁଝା ପଡ଼ିଲା ସମସ୍ତଙ୍କୁ ଦିଟା ଯାକ ତମର ୱେଦରିଂ ପ୍ରୋସେସ? ଫର୍ଷ୍ଟଟା କ'ଣ ଥିଲା ତମର? ଫର୍ଷ୍ଟଟା ହେଇଗଲା ତମର, just second, physical weathering. Physical weathering ବା ତାକୁ କ'ଣ କୁହାଯାଇଥାଏ ତମର ମେକାନିକାଲ ୱେଦରିଂ। ନେକ୍ସଟ ଆମେ କ'ଣ ଡିସ୍କସନ କଲୁ ନା ତମର କେମିକାଲ ୱେଦରିଂ। ନେକ୍ସଟ ଥାର୍ଡଟା ଆମେ କ'ଣ ଡିସ୍କସନ କଲୁ ନା ଥାର୍ଡଟା ଆମେ ଡିସ୍କସନ କଲୁ ତମର ବାୟୋଲୋଜିକାଲ ୱେଦରିଂ। ତମର ଯୋଉ ସଏଲ ଫର୍ମେସନର ତମର ପ୍ରୋସେସଟାକୁ କ'ଣ କୁହାଯାଉଥିଲା ନା ତମର ୱେଦରିଂ ପ୍ରୋସେସ। ୱେଦରିଂ ପ୍ରୋସେସରେ ତାର ତିନିଟା ଯାକ ଷ୍ଟେପ୍, ମାନେ ତିନିଟା ଯାକ ଟାଇପ୍ ସମସ୍ତଙ୍କୁ ବୁଝା ପଡ଼ିଲା ନା ତମର ବାୟୋଲୋଜିକାଲ, ସରି, ଫିଜିକାଲ, କେମିକାଲ ଆଉ ବାୟୋଲୋଜିକାଲ ତିନିଟା ଯାକ? I Hope ସମସ୍ତଙ୍କୁ ଇନ୍ ଡିଟେଲ୍ସରେ ବୁଝା ପଡ଼ିଛି। ତମର ଆଉ ଥରେ ରିକଲ୍ କରିଦେଉଛି ମୁଁ। କ'ଣ ଥିଲା ନା ତମର Process of soil formation is known as weathering. Weathering ରେ ତମର mainly three types ର, ଗୋଟେ ହେଇଗଲା ତମର physical, next ହେଇଗଲା ତମର chemical, next ତମର ହେଇଗଲା କଣ ନା biological weathering। Physical weathering ରେ କଣ ହେଇଥାଏ? ତମର wind ହେଇଗଲା, ତମର water ହେଇଗଲା, temperature ହେଇଗଲା, ଏଗୁଡ଼ା କଣ ତମର weathering process ରେ helpful ରହିଥାନ୍ତି। ଓକେ, ନେକ୍ସଟ କଣ ଆସିଲା ନା ତମର chemical weathering। Chemical weathering ରେ କଣ ନା acid rain। Acid rain ହେବା ଯୋଗୁଁ କଣ ନା ଏଇଟା ବି ତମର କଣ ନା weathering process ରେ contribute କରିଥାଏ। Acid rain ହେଲା, ଗୋଟେ ଜାଗାରେ ଯଦି କଣ ନା ବାରମ୍ବାର ବାରମ୍ବାର ତମର ଏସିଡ୍ ରେନ୍ ହେବା ଯୋଗୁଁ ସେଥିରେ କଣ ନା ଅବଭିୟସଲି ତମର ପଥରରେ ଫାଟ ସୃଷ୍ଟି ହେଲା। ପଥରରେ ଫାଟ ସୃଷ୍ଟି ହେଲା ମାନେ ସେଇଠୁ ତମର ଚାଲିଲା କଣ ନା ମୃତ୍ତିକା ଫର୍ମେସନର ପ୍ରୋସେସ। ଓକେ, ନେକ୍ସଟ କଣ ଆସିଲା ନା ତମର ବାୟୋଲୋଜିକାଲ ୱେଦରିଂ। ବାୟୋଲୋଜିକାଲ ୱେଦରିଂରେ କଣ ହେଇଥାଏ ନା ତମର ଗୋଟେ ମାନେ ପଥରଟେ ସେ ବିଚାରା ତାର ଆରାମସେ ଅଛି, ସେଥିରେ କଣ ନା ଗୋଟେ ଗଛଟେ ଉଠିଯିବ। ସେ ଗଛଟେ ଉଠିକି କଣ ନା ସେ ପଥରରେ ଫାଟ ସୃଷ୍ଟି କଲା, ସେଇଠୁ ତମର କଣ ନା ତମର ଏଇ ବାୟୋଲୋଜିକାଲ ୱେଦରିଂଟା ବି ଷ୍ଟାର୍ଟ, ମାନେ କଣ ନା ଏଇଟା ବି ତମର କଣ ନା ଯୋଉ ସଏଲ ଫର୍ମେସନରେ କଣ୍ଟ୍ରିବ୍ୟୁସନ ଦେଇଥାଏ। ଓକେ, ବୁଝା ପଡ଼ିଲା ତିନିଟା ଯାକ? କ୍ଲିୟର ସମସ୍ତେ? ନେକ୍ସଟ କଣ ଅଛି ଦେଖିବା, just a second. Okay, next ଆସିଲା ତମର କଣ ନା ସଏଲ ପ୍ରୋଫାଇଲ। ତ ଦେଖ, ସଏଲ ପ୍ରୋଫାଇଲ କହିଲେ କଣ? ଏଇଟା ବି ଇମ୍ପୋର୍ଟାଣ୍ଟ ୱାନ୍ଟା, ୟାକୁ ବି ଟିକେ ସମସ୍ତେ ନୋଟ୍ ଡାଉନ୍ କରିନିଅ। କଣ ଅଛି ତମର ନା ସଏଲ ପ୍ରୋଫାଇଲ। ସଏଲ ପ୍ରୋଫାଇଲ କହିଲେ କଣ? ଦେଖ, ଫାର୍ଷ୍ଟ ଡେଫିନେସନଟା ପଢି ଦଉଛି, ଦେନ୍ ତାକୁ ମୁଁ ଏକ୍ସପ୍ଲେନ କରିଦେବି, ଠିକ ଅଛି ନା? କଣ ଅଛି ତମର ଦେଖ, a vertical section of crust through which different layer of soil are seen is called soil profile. Okay, each layer differ in feel means texture, color, depth, chemical composition. These layer are called horizons. Okay, ତ ତମର ଦେଖ, ଆମେ ଯଦି କଣ ନା ସଏଲଟା ମାନେ ଯୋଉ ତମର ମୃତ୍ତିକାଟା ଅଛି, ତାକୁ ଯଦି କଣ ଆମେ ସରି ଭର୍ଟିକାଲି ଯଦି ତାକୁ ଆମେ କଟ୍ କରିବା, ଏଇଟା ଦେଖ, ଏଇ ଫିଗରଟା ଦେଖିକି ଜାଣିପାରୁଥିବ। ଯଦି ଗୋଟେ ସଏଲଟା ଅଛି, ଏଇଟା ତ ତାର ଯୋଉ ତମର ସଏଲଟା ହେଇଗଲା, ତାକୁ ଯଦି କଣ ଆମେ ଭର୍ଟିକାଲି କ୍ରସ୍ ସେକ୍ସନ କରିବା, ଭର୍ଟିକାଲି କ୍ରସ୍ ସେକ୍ସନ କଲେ ନୋଟିସ୍ କରିବ, ଦେଖ ଏଇଟା ଦେଖ, ତମର ଉପରଟା ଗୋଟେ କଲର ଅଛି, ମଝିଟା ଆଉ ଗୋଟେ କଲର ଅଛି, ତଳଟା ଆଉ ଗୋଟେ କଲର ଅଛି। ଏଇ ଯୋଉ ଡିଫରେଣ୍ଟ ଟାଇପର ଦେଖାଯାଉଛି, ଏଗୁଡ଼ା ହେଇଗଲା କଣ ନା ତମର ସଏଲ ପ୍ରୋଫାଇଲ। ଆଉ ତମର ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଲେୟାର ଗୁଡାକୁ, ଏଗୁଡାକୁ କଣ କୁହାଯାଇଥାଏ ନା ତମର ହରାଇଜନ। ଏଇଟା ଫାର୍ଷ୍ଟ ପଏଣ୍ଟଟା କ୍ଲିୟର ନା ସମସ୍ତେ? ସଏଲ ପ୍ରୋଫାଇଲ କହିଲେ କଣ? ନେକ୍ସଟ ସେକେଣ୍ଡ ପଏଣ୍ଟଟା ଦେଖ, each layer differ in feel means texture, color, depth and chemical composition. ତ ତମର ଦେଖ, ଉପର ଲେୟାରଟାର ଗୋଟେ କଲର ଅଛି, ମଝି ଲେୟାରଟାର ଆଉ ଗୋଟେ କଲର ଅଛି, ତଳ ଲେୟାରଟାର ଆଉ ଗୋଟେ କଲର ଅଛି, ସବା ତଳ ଲେୟାରଟାରେ ଆଉ ଗୋଟେ କଲର ଥିବ। ତ ଏଗୁଡ଼ାକୁ ତମର କଣ ଡିଫରେଣ୍ଟ ଡିଫରେଣ୍ଟ ଥାଏ। These layers are called horizon. Okay, ଏଇ ପଏଣ୍ଟଟା ବି ଟିକେ ମନେ ରଖିଦେଇଥିବ, ଠିକ ଅଛି? ତମର ସଏଲ ପ୍ରୋଫାଇଲ କହିଲେ ବୁଝିଲ, ହରାଇଜନ କହିଲେ ବୁଝିଲ। ଓକେ, ନେକ୍ସଟ ମୁଭ୍ କରୁଛି। ନେକ୍ସଟ ଆସିଲା କଣ ନା ତମର, ଜଷ୍ଟ ଏ ସେକେଣ୍ଡ, ଏଇ ଯୋଉ ତମର ହରାଇଜନ ଗୁଡ଼ା ଅଛି, ହରାଇଜନ ମାନେ କଣ? ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ, ଏଇ ଯୋଉ ଲାଷ୍ଟ ଡେଫିନେସନଟା ଲେଖା ହେଲା, ଏଇ ଯୋଉ ଲେୟାର ଗୁଡାକୁ କଣ କୁହାଯାଇଥାଏ ନା ତମର ହରାଇଜନ। ତ ସେଇ ହରାଇଜନ ଗୁଡାକୁ ତ ଓଭିୟସଲି ତାର କିଛି ନାଁ ବି ତ ଥିବ ନା? ତ ସେଇ ହରାଇଜନ ଗୁଡାକୁ କଣ ନା ଟୋଟାଲି ତମର କେତେଟା ଅଛି? ତମର ଟୋଟାଲି ହେଇଗଲା ତମର ମୃତ୍ତିକାର ଚାରିଟା ହରାଇଜନ ଅଛି ବା ତାକୁ ଚାରିଟା ଲେଭେଲରେ ଡିଭାଇଡ କରାଯାଇଛି। ସବୁଠୁ ଉପରଟାକୁ କଣ କୁହାଯାଇଥାଏ ନା ତମର ଏ ହରାଇଜନ, ତା ତଳଟାକୁ କଣ କୁହାଯାଇଥାଏ ନା ତମର ବି ହରାଇଜନ, ଥାର୍ଡ ନମ୍ବରରେ ଯୋଉଟା ଅଛି ସେଟାକୁ କୁହାଯାଇଥାଏ ତମର ସି ହରାଇଜନ, ଆଉ ପୁରା ଲାଷ୍ଟଟାକୁ କଣ କୁହାଯାଇଥାଏ ନା ତମର ରକ୍ ବେଡ୍ ବା ଆର୍ ହରାଇଜନ। ଓକେ, ତ ଦେଖ, ହରାଇଜନ ଏ ହରାଇଜନ ବା ଏ ହରାଇଜନ, ଏଗୁଡ଼ା ବିଷୟରେ ବି ଆମେ ଇନ୍ ଡିଟେଲ୍ସରେ ପଢିବା। ଓକେ, ତ ତମର କଣ ନା ହରାଇଜନ ଏ, ଏ ହରାଇଜନକୁ ଆଉ କଣ କୁହାଯାଇଥାଏ ନା ତମର ଟପ୍ ସଏଲ। ଯେହେତୁ ଏଇଗୁଡ଼ା ଦେଖ, ଏଇଗୁଡ଼ା ତମର କଣ ନା ମୃତ୍ତିକାଟାର ପୁରା ଉପରେ ଅଛି, ତ ସେଗୁଡ଼ାକୁ କଣ କୁହାଯାଇଥାଏ ନା ତମର ଏ ହରାଇଜନ। ତାଠୁ ତଳକୁ କଣ କୁହାଯାଇଥାଏ ନା ତାଠୁ ଜଷ୍ଟ ଏଇଟା ଦେଖ, ତମର ଏ ହରାଇଜନ ହେଇଗଲା, ତାଠୁ ତଳ ଏଇ ରିଜନଟାକୁ this one, ଏଇଟାକୁ କଣ କୁହାଯାଇଥାଏ ନା ତମର ୟାକୁ କୁହାଯାଇଥାଏ ତମର କଣ ନା ବି ହରାଇଜନ। ନେକ୍ସଟ କଣ ଆସିଲା ନା ତା ତଳକୁ ବି ହରାଇଜନ ତଳକୁ କଣ ଅଛି ନା ତମର ସି ହରାଇଜନ। ସି ହରାଇଜନ ବା ୟାକୁ କଣ କୁହାଯାଇଥାଏ ନା ତମର parent rock. Okay, next ସବା ଲାଷ୍ଟଟା କଣ ହେଇଗଲା ନା ସବା ଲାଷ୍ଟଟା ହେଇଗଲା ତମର ବେଡ୍ ରକ୍। ବେଡ୍ ରକ୍ ବା ତାକୁ କଣ କୁହାଯାଇଥାଏ ନା ତମର ଆର୍ ହରାଇଜନ। ଠିକ ଅଛି, ବୁଝା ପଡିଲା ଏତିକି ପର୍ଯ୍ୟନ୍ତ? ନେକ୍ସଟ ଏଗୁଡ଼ାକୁ ଆମେ ଏବେ ଇନ୍ ଡିଟେଲ୍ସରେ ଗୋଟେ ଗୋଟେ ଡିସ୍କସନ କରିବା। ତ ଫାର୍ଷ୍ଟ କଣ ଆସିଲା ନା ଫାର୍ଷ୍ଟ ଆସିଲା ତମର ଏ ହରାଇଜନ। ତ ଏଗୁଡ଼ାରୁ ବି ତମର MCQ ଆସିବାର ଚାନ୍ସେସ୍ ଅଛି। ତ ତମର କଣ ନା ଏଇ ଯୋଉ ଏ ହରାଇଜନ ହେଇଗଲା, ବି ହରାଇଜନ ହେଇଗଲା, ଏଗୁଡ଼ାର ତମର ସ୍ପେଶାଲ ଫିଚର ଗୁଡ଼ା ଟିକେ ସମସ୍ତେ ମନେ ରଖିଦେଇଥିବ। ତ ଫାର୍ଷ୍ଟ ଆମେ କଣ ଡିସ୍କସନ କରିବା ନା ତମେ ଫାର୍ଷ୍ଟ ଆମେ ଡିସ୍କସନ କରିବା ତମର ଏ ହରାଇଜନ। ତ ତମର ଓକେ, କ'ଣ ନା ତମର ଏ ହରାଇଜନକୁ ଆଉ କ'ଣ କୁହାଯାଇଥାଏ ନା ତମର ଏ ହରାଇଜନକୁ ଟପ୍ ସଏଲ୍ ବା ଉପର ଯେଉଁ ସଏଲ୍ଟା, ସେଇଟାକୁ ତମର କ'ଣ କୁହାଯାଇଥାଏ ନା ତମର ଏ ହରାଇଜନ। କ'ଣ ଅଛି ତମର ଦେଖ, it is the uppermost layer of the soil. ସବା ଉପର ଲେୟାରଟାକୁ କ'ଣ କୁହାଯାଇଥାଏ ନା ତମକୁ ଏ ହରାଇଜନ ବା top soil. Okay, first point clear. Next କ'ଣ ଅଛି ତମର ଦେଖ, A horizon is generally dark in color. ତ ସମସ୍ତେ ନୋଟିସ୍ କରିଥିବ, ଧର ଗୋଟେ ମାନେ ନର୍ମାଲ ମାଟି ଜାଗାକୁ ଦେଖିବ, ସେଥିରେ ଯଦି ଆମେ ତାକୁ କ'ଣ ଉପରଟାକୁ ଜଷ୍ଟ ଟିକେ ଖୋଳୁଛୁ, ସେଥିରେ କ'ଣ ନା ତମର ମେନଲି ତମର ଅଧିକାଂଶ ଜାଗାରେ କ'ଣ ନା ତମର ଲାଲ ମାଟି ହିଁ ଦେଖାଯାଇଥାଏ। ମାନେ ଯୋଉ ମୃତ୍ତିକାଟା ଥାଏ ତାର କଲର କ'ଣ ନା ଡାର୍କ, ସରି ଲାଲ କହିଲି ନା, ତାର କଲରଟା ମେନଲି ତମର କ'ଣ ନା ଡାର୍କ ହେଇଥାଏ, ମାନେ ଟିକେ ଗାଢ଼ ରହିଥାଏ। ଓକେ, ଏ ହରାଇଜନଟା ଆଉ ଥରେ ରିପିଟ୍ କରୁଛି। ଏ ହରାଇଜନଟା ହେଇଗଲା ତମର କ'ଣ ନା ଅପରମୋଷ୍ଟ ଲେୟାରଟାକୁ ତମର କ'ଣ କୁହାଯାଇଥାଏ ନା ତମର ଏ ହରାଇଜନ କୁହାଯାଇଥାଏ। ଆଉ କ'ଣ ନା ତମର ଏ ହରାଇଜନର ତମର ଯୋଉ ଉପର ଲେୟାରଟା ହିଁ ତାର କଲର ଗୁଡ଼ା ମେନଲି ତମର କ'ଣ ନା ଡାର୍କ କଲରର ହେଇଥାଏ। ମୁଁ ସେଟା ବାଇ ମିଷ୍ଟେକାଲି ସେଟା ରେଡ୍ କଲର କହିଦେଲି, ତ ଏଇଟା ଆକ୍ଚୁଆଲି ହବ କ'ଣ ନା ତମର ଡାର୍କ କଲରର ହେଇଥାଏ। Okay, second point clear. Next third point କ'ଣ ଦେଇଛି ତମର? It is rich in humus and mineral. ତ ଯେହେତୁ ତମର ଦେଖ ସେଥିରେ ହ୍ୟୁମସ୍ କହିଲେ କ'ଣ ତମର ଯୋଉ ତମର କ'ଣ ହେଇଗଲା ନା ଯୋଉଗୁଡ଼ା କ'ଣ ନା ମାନେ ଯୋଉଗୁଡ଼ା ମାନେ ପ୍ଲାଣ୍ଟର ଲିଫ୍ ଗୁଡ଼ା ଯେତେବେଳେ କ'ଣ ନା ତମର ସଢ଼ିଯାଏ, ସେଇଥିରୁ ତମର କ'ଣ ନା ହ୍ୟୁମସ୍ ତିଆରି ହେଇଥାଏ। ତମର ହ୍ୟୁମସ୍ ଆଉ ସେଗୁଡ଼ାକୁ ବି ଆମେ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି। ନେକ୍ସଟ ତମର କ'ଣ ଅଛି ତମର ଦେଖ। ଓକେ, ତ କ'ଣ ଥିଲା ନା ଆମର ଏଇ ଯୋଉ ଏ ହରାଇଜନଟା ଥାଏ, ଏ ହରାଇଜନଟା କ'ଣ ନା ସେଥିରେ ଅଧିକ ମାତ୍ରାରେ କ'ଣ ନା ତମର ହ୍ୟୁମସ୍ ଥାଏ, ମିନେରାଲ୍ସ ଥାଏ, ସୋ that କ'ଣ ନା ଯୋଉଟାକି ଆମର କଲ୍ଟିଭେଟ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, ଏ ହରାଇଜନଟା ଅଧିକ ଫର୍ଟିଲାଇଜ ହେଇଥିବାରୁ ସେଥିରେ ହିଁ କ'ଣ ନା ତମର ସବୁ ଚାଷ ବି ହେଇଥାଏ। ଓକେ, ନେକ୍ସଟ କ'ଣ ଅଛି ତମର? A horizon A, it provide nutrition to the plant. ଏଇ ଯୋଉ ସବା ଉପର ଲେୟାରଟା ହିଁ ଯୋଉଟା ଥାଏ, ସେଇଟା ହିଁ କ'ଣ ନା ତମର ପ୍ଲାଣ୍ଟକୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ କରିଥାଏ। ଓକେ, ନେକ୍ସଟ କ'ଣ ଅଛି ତମର? କେତେ ଗଲା ଏଇଟା? ଇଟ୍ ଇଜ୍ ଏଇଟା ରହିଗଲା ବୋଧେ। ଏଇ ପଏଣ୍ଟଟା ରହିଗଲା ନା? ଏଇଟା କ୍ଲିୟର, ଏଇଟା କ୍ଲିୟର, ଏଇଟା ବି କ୍ଲିୟର, ଏଇଟା ରହିଗଲା। କ'ଣ ଅଛି ତମର ଦେଖ, it is a fertilize layer of the soil. ତ ଅବଭିୟସଲି ସେଥିରେ ଯୋଉ ସଏଲଟାରେ ତମର ହ୍ୟୁମସ୍ ଅଧିକ ରହିବ, ମିନେରାଲ୍ସ ଅଧିକ ରହିବ, ତ ସେଇଟା ତମର ଫର୍ଟିଲାଇଜ ହେବାର ସ୍ୱାଭାବିକ କଥା। ତ କ'ଣ ନା ତ ସେଇଥିପାଇଁ କ'ଣ ନା ତମର ଏ ହରାଇଜନରେ ଯେହେତୁ ଅଧିକ ମାତ୍ରାରେ କ'ଣ ନା ତମର ହ୍ୟୁମସ୍ ଥାଏ, ମିନେରାଲ୍ସ ଥାଏ, ସେଥିପାଇଁ କ'ଣ ନା ତମର ଏ ହରାଇଜନଟା ଫର୍ଟିଲାଇଜଡ। ଓକେ, ନେକ୍ସଟ ଏ ପଏଣ୍ଟଟା କ୍ଲିୟର। ଏଇଟା କେତେ number? 1, 2, 3, 4, fourth point clear ସମସ୍ତେ। ନେକ୍ସଟ ହେଲା ଫିଫ୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ କ'ଣ ଅଛି ତମର ଦେଖ, horizon A provide nutrition to plant. ଏଇଟା ବୁଝା ପଡ଼ିଲା ସମସ୍ତଙ୍କୁ? ଏ ହରାଇଜନ ଏ ରୁ ହିଁ କ'ଣ ନା ସବୁ ପ୍ଲାଣ୍ଟ ନିଜର ନ୍ୟୁଟ୍ରିସନ ନେଇଥାନ୍ତି। ଏ ପଏଣ୍ଟଟା କ୍ଲିୟର। ନେକ୍ସଟ ପଏଣ୍ଟ କ'ଣ ଅଛି ତମର ଦେଖ, roots of the small plant are entirely embedded in the top soil. ତା ମାନେ କ'ଣ? ତମର ଯୋଉ ଛୋଟ ଛୋଟ ଗଛ ଗୁଡ଼ାକୁ ଯଦି ଆମେ କନସିଡର କରିବା, ମେନଲି ତମର ଯୋଉ ତାର ଚେରଟା ମ୍ୟାକ୍ସିମମ୍ ତମର ଏ ହରାଇଜନ ଭିତରେ ହିଁ ସବୁ ତାର ଚେରଟା ରହିଯାଇଥାଏ। ଯଦି ଆମେ ଟିକେ ବହୁତ ହିଁ ବଡ଼ ଟିକେ ଗଛକୁ ନେବା, ମ୍ୟାକ୍ସିମମ୍ ସେଟା କ'ଣ ନା ତମର ବି ହରାଇଜନକୁ ସେଟା ପାସ୍ କରିଥାଏ। ଠିକ ଅଛି। ନେକ୍ସଟ କ'ଣ ଅଛି ତମର ଦେଖ, this layer is soft, porous and contain more water. ତ obviously ଏଇଟା ତମର ଫର୍ଟାଇଲ ହେଲା ଯେହେତୁ, ତ ଫର୍ଟାଇଲ ହେଲା ମାନେ ସେଇଟା କ'ଣ ଉପର ମାଟିଟା କ'ଣ ତମର ସଫ୍ଟ ଥାଏ। ଆଉ କ'ଣ ତମର ପୋରସ୍ ମାନେ କ'ଣ ସେଥିରେ ତମର ଛିଦ୍ର ଥାଏ, ଯେଉଁଥିରେ କି ତମର ଏୟାର ଥାଏ। ଥରେ ଥରେ ନୋଟିସ୍ କରିଥିବ ତମର କ'ଣ ତମର ଧର ଯୋଉ କୌଣସି ବି ଗୋଟେ ମାଟିଟାକୁ ନେଲ, ମାଟିଟାକୁ ନେଇକିନା ତମେ ଯଦି କ'ଣ ନା ମାନେ ଗୋଟେ ଶୁଖିଲା ମାଟିଟାକୁ ନେଲ, ଶୁଖିଲା ମାଟିଟାକୁ ଯେତେବେଳେ ତମେ କ'ଣ ନା ଯୋଉ ପାଣିରେ ଗ୍ଲାସରେ ଛାଡ଼ିଦବ, ସେଥିରେ ଦେଖିବ ତମର କ'ଣ ନା ଯୋଉ ମାନେ ବବଲ୍ସ ବାହାରିବ। ତ ସେଇଟା କ'ଣ ନା ସେଥିରେ ବବଲ୍ସ ବାହାରିଲା କ'ଣ ପାଇଁ ନା ତମର କ'ଣ ନା ସେଇ ଯୋଉ ସଏଲଟା ଭିତରେ କ'ଣ ନା ଏୟାର ଥିଲା, ତ ଏୟାର ଜାଗାଟାରେ ଯେତେବେଳେ କ'ଣ ନା ତମର ୱାଟର ଏଣ୍ଟର କରିଗଲା, ସେଇଠୁ ତମର କ'ଣ ନା ବବଲ ବାହାରିଲା। ତ ଅବଭିୟସଲି ସେଟା ତମର କ'ଣ ନା porous in nature. Okay, and can retain more water. ତ କ'ଣ ନା ଏଇଟା ତମର ଅଧିକ ଜଳ କ'ଣ ନା ସଂଯତ କରିକିନା ରଖିପାରେ। ଏ ପଏଣ୍ଟଟା କ୍ଲିୟର। ନେକ୍ସଟ କ'ଣ ଅଛି ତମର ଦେଖ, ଜଷ୍ଟ ଏ ସେକେଣ୍ଡ। ଓକେ, କ'ଣ ଅଛି ତମର? This provide shelter to many living organisms such as worms, rodent, etc. କ'ଣ ନା ତମର ଏଇ ଯୋଉ ଏ ହରାଇଜନଟା ହିଁ ମେନଲି ତମର ଯେତିକି ୱାର୍ମସ୍ ହେଇଗଲା, ତମର ମାନେ ଆର୍ଥୱାର୍ମ ହେଇଗଲା, ରୋଡେଣ୍ଟ ଯେତିକି ହେଲା, ସବୁଗୁଡ଼ା ନିଜର କ'ଣ ନା ବାସସ୍ଥଳୀ ଏଇ ତମର କ'ଣ ନା ଉପର ବା ଟପ୍ ସଏଲ୍ ବା ତମର ଏ ହରାଇଜନରେ ହିଁ କରିଥାନ୍ତି। କେହି ତମର ବି ହରାଇଜନକୁ ବହୁତ କମ୍ ହିଁ ମୁଭ୍ କରିଥାନ୍ତି। ଏ ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ସମସ୍ତଙ୍କୁ ବୁଝା ପଡ଼ିଲା ତ? ଏଇଗୁଡ଼ାରୁ ଦେଖ, ତମର କୋଶ୍ଚିନ୍ କେମିତି ଆସିବଟା ମୁଁ କହିଦେଉଛି। ତ ତମର କୋଶ୍ଚିନ୍ସ କେମିତି ଆସିପାରେ? ତ ସିମ୍ପଲି ସେ ପଚାରିଦେବ ଯେ ତମକୁ ଯେଉଁ ତମର କ'ଣ ନା ସଏଲ୍ ପ୍ରୋଫାଇଲରେ ଯେଉଁ ଚାରିଟା ହରାଇଜନ୍ ଅଛି ବା ତମର ହଁ ଚାରିଟା ଯେଉଁ ହରାଇଜନ୍ ଅଛି, ସେଥିରୁ ଅଧିକ ସବୁଠୁ ଫର୍ଟାଇଲ୍ ହରାଇଜନ୍ କେଉଁଟା, ସବୁଠୁ ଅଧିକ ମାତ୍ରାରେ ତମର ହ୍ୟୁମସ୍ କେଉଁଠି ଥାଏ, ଆଉ କ'ଣ ନା ତମର କେଉଁଠି ଅଧିକ ମାତ୍ରାରେ ତମର କ'ଣ ନା କେଉଁ ମାନେ କେଉଁ ଲେୟାରଟାରେ ଅଧିକ ମାତ୍ରାରେ କ'ଣ ତମର ସଫ୍ଟ ଥାଏ, ପରସ୍ ଥାଏ, ଆଉ କ'ଣ ନା ସେ ଅଧିକ ୱାଟର ରିଟେନ୍ କରିପାରେ। These are all special characteristics of A horizon ବା ତମର ଆସିଲା କ'ଣ ନା top soil. Okay, next move କରୁଛି। ନେକ୍ସଟ ଆସିଲା ତମର କ'ଣ ନା ବି ହରାଇଜନ୍। ଓକେ, ନେକ୍ସଟ କ'ଣ ଆସିଲା ନା ତମର ବି ହରାଇଜନ୍। ଭିଜିବଲ ହେଲା ସମସ୍ତଙ୍କୁ ତ? ଦେଖ, ବି ହରାଇଜନ୍ କ'ଣ ଅଛି ତମର? The next layer of soil from the top is known as B horizon. ତ ତମର ସେକେଣ୍ଡ ନମ୍ବର ଲେୟାରଟାକୁ କ'ଣ କୁହାଯାଇଥାଏ ନା ତମର ବି ହରାଇଜନ୍ ବୋଲି କୁହାଯାଇଥାଏ। Okay, this is generally known as the middle layer of the soil. ଏଇଟା କ'ଣ ତମର ହେଇଗଲା କ'ଣ ନା soil ର middle layer ଟେ। ଓକେ, ନେକ୍ସଟ କ'ଣ ଲେଖା ହେଇଛି? This layer is harder and more compact than the top soil. ତ କ'ଣ ନା ତମେ ଯେତେ କ'ଣ ନା ଆମେ ଯଦି କ'ଣ ନା top soil ବା ତମର କ'ଣ ନା ଏ horizon ର soil ସହିତ ଆମେ ଯଦି ତାକୁ କମ୍ପେୟାର କରିବା, ତମର ବି horizon ର soil ଗୁଡ଼ା ଟିକେ ଅଧିକ ହାର୍ଡ ଥାନ୍ତି ଆଉ କ'ଣ ନା ତମର କମ୍ପାକ୍ଟ ଥାନ୍ତି। ଓକେ, ନେକ୍ସଟ କ'ଣ ଅଛି ତମର ଦେଖ, this is less rich in humus but contain more of mineral present in the soil. ତ ତମର ଦେଖ, ଯେତିକି ହ୍ୟୁମସ୍ ପାର୍ଟଟା ତମର କୋଉଠି ରହିଗଲା ନା ତମର ଏ ହରାଇଜନରେ ଯଦି ତମର ହ୍ୟୁମସ୍ ପାର୍ଟଟା ରହିଯାଉଛି, ସେତେ ମାତ୍ରାରେ ତମର କ'ଣ ନା ବି ହରାଇଜନରେ ହ୍ୟୁମସ୍ ପ୍ରେଜେଣ୍ଟ ନଥାଏ। ତ ସେ କ'ଣ ନା ସେଠି ଲେଖିଲା ତମର ଦେଖ, this is less rich in humus but contain more of mineral present in the soil. But ଯେତିକି ତମର ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଗୁଡ଼ା ରହିଲା, ସେଗୁଡ଼ା କ'ଣ ନା ତମର ବି ହରାଇଜନରେ ହିଁ ପ୍ରେଜେଣ୍ଟ ଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ ଏ ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ, ବି ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ? ଯୋଉ ଗଛ ଗୁଡ଼ା ଟିକେ କ'ଣ ନା ବଡ଼ ବଡ଼ ହୋଇଥାନ୍ତି, ତାଙ୍କର ଚେରଟା କ'ଣ ନା ତମର ବି ହରାଇଜନ ପର୍ଯ୍ୟନ୍ତ ବି ତମର କ'ଣ ନା ଲମ୍ବି ଥାଏ। ଓକେ, ନେକ୍ସଟ କ'ଣ ଆସିଲା ନା ତମର, ଜଷ୍ଟ ସେକେଣ୍ଡ। ଓକେ, ନେକ୍ସଟ ଆସିଲା ତମର କ'ଣ ନା ସି ହରାଇଜନ। ସି ହରାଇଜନକୁ ଆଉ କ'ଣ କୁହାଯାଇଥାଏ ତମକୁ? ଆଉ ୟାର ଆଉ ଗୋଟେ ନାଁଟା ହେଇଗଲା ତମର କ'ଣ ନା ପ୍ୟାରେଣ୍ଟ ରକ୍ ହରାଇଜନ ବି ୟାକୁ କୁହାଯାଇଥାଏ। କ'ଣ ଅଛି ଦେଖ, below the sub soil. Sub soil କହିଲେ ତମର ଏଇଟା ଯୋଉ ତମର ବି ହରାଇଜନଟାର ଆଉ ଗୋଟେ ନାଁଟା ହେଇଗଲା ତମର ସବ୍ ଅଏଲ। ଷ୍ଟାର୍ଟିଂରେ ହିଁ ଲେଖିଦେଇଥିଲି। ତ ତମର ଏ ହରାଇଜନଟା ହେଇଗଲା ଟପ୍ ସଏଲ, ଆଉ ବି ହରାଇଜନଟା ହେଇଗଲା ତମର କ'ଣ ନା ସବ୍ ସଏଲ, ଆଉ କ'ଣ ନା ଏ ହରାଇଜନଟା ହେଇଗଲା ତମର କ'ଣ ନା ପ୍ୟାରେଣ୍ଟ ସଏଲ, ସରି ହଁ ପ୍ୟାରେଣ୍ଟ ରକ୍। ଓକେ, ତ ତମର କ'ଣ ଅଛି ତମର ଦେଖ, C horizon C or parent rock କ'ଣ ଅଛି ତମର? Below the sub soil or ଏଇଟା ହେଇଗଲା ତମର କ'ଣ ନା B horizon. Okay, subsoil is the fertilized zone or lacking humus that contain partially weathered rock with a lot of cracks. Okay, ତ ତମର କ'ଣ ନା B horizon, B A ସରିଲା, B ସରିଲା, ଏବେ ଆସିଲା ତମର C horizon ରେ। ତ ଦେଖ, C horizon ଚିତ୍ରରୁ ହିଁ ଜାଣିପାରୁଥିବ, ଏଥିରେ ତମର ସବୁଠୁ ଅଧିକ ଉର୍ବର ଥିଲା, ତାଠୁ କମ୍ ସଦା ସବୁଠୁ ମାନେ ତାଠୁ ଏଇ ଯୋଉ B horizon comparison ରେ ବି କମ୍ ଉର୍ବର ବା କମ୍ ଫର୍ଟାଇଲ ତମର କୋଉଠି କୋଉ ତମର କ'ଣ ନା କୋଉ ହରାଇଜନଟା ନା ତମର ସି ହରାଇଜନଟା। ଓକେ, ଏଥିରେ କ'ଣ ନା ମେନଲି ତମର ଛୋଟ ଛୋଟ ରକ୍ସ ଗୁଡ଼ା ଦେଖାଯାଇଥାଏ। ଏଇଟା ହେଇଗଲା ତମର କ'ଣ ନା B sorry C horizon. Okay, A horizon, B horizon, C horizon ତିନିଟା ଯାକ କ୍ଲିୟର ସମସ୍ତଙ୍କର? ନେକ୍ସଟ ଆସିଲା ତମର କ'ଣ ନା ଲାଷ୍ଟ ୱାନ୍। ଲାଷ୍ଟ ୱାନ୍ ତମର କ'ଣ ନା ବେଡ୍ ରକ୍। ସବୁଠୁ ତଳଟା ଦେଖ, ସବୁଠୁ ତଳଟାକୁ କ'ଣ କୁହାଯାଇଥାଏ ନା ତମର ବେଡ୍ ରକ୍। କ'ଣ ଅଛି ତମର ବେଡ୍ ରକ୍ର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ କ'ଣ ଅଛି ତମର ଦେଖିଦବା। The layer below the C horizon is called bed rock. C horizon ର ତଳେ ଯୋଉ ଲେୟାରଟା ଅଛି ତାକୁ କ'ଣ ନା ତମର ବେଡ୍ ରକ୍ ବୋଲି କୁହାଯାଇଥାଏ। ଓକେ, ତ ତମର ନେକ୍ସଟ କ'ଣ ଆସିଲା ତମର ଦେଖ, bed rock is composed of rock and it is hard to dig with spades. ତ କ'ଣ ତା ମାନେ କ'ଣ ତମର କ'ଣ ନା ବେଡ୍ ରକ୍ଟା, ଏଇ ଯୋଉ ଫିଗରଟାକୁ ଟିକେ ନୋଟିସ୍ କରିଦିଅ ତମର କ'ଣ, ଜଷ୍ଟ ସେକେଣ୍ଡ। ଓକେ, ଫିଗରଟା ଭିଜିବୁଲ ହେଲା ସମସ୍ତଙ୍କୁ? ସବୁଠୁ ସବା ତଳ ଲେୟାରଟା ଦେଖ, ତ ସବୁଠୁ ସବା ତଳ ଲେୟାରଟାକୁ କ'ଣ କୁହାଯାଇଥାଏ ନା ତମର ବେଡ୍ ରକ୍ ବୋଲି କୁହାଯାଇଥାଏ। ତ ତମର ଦେଖ, ବେଡ୍ ରକ୍ରେ କ'ଣ ନା ବହୁତ ସାରା ମାତ୍ରାରେ ତମର କ'ଣ ନା ରକ୍ସ ଗୁଡ଼ା ଥାଏ, ଯୋଉଟାକି ତମର କ'ଣ ନା ବହୁତ କମ୍ପାକ୍ଟ ଥାଏ ଆଉ କ'ଣ ନା ତମର ହାର୍ଡ ମଧ୍ୟ ଥାଏ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ନା ସମସ୍ତେ?
ଆଜିର କ୍ଲାସ୍ରେ ଆମେ ଏତିକି ହିଁ ପଢ଼ିବା। ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେବା। ତ ଆମେ କ'ଣ କ'ଣ ପଢ଼ିଲେ ନା ତମର ସଏଲ୍ର ଡେଫିନେସନ୍ ପଢ଼ିଲେ। ନେକ୍ସଟ ତମର କ'ଣ ନା ସଏଲ୍ର ତମର କାର୍ଯ୍ୟ କ'ଣ, ମେନ୍ ତାର ଇମ୍ପୋର୍ଟାନ୍ସ ପଢ଼ିଲେ। ନେକ୍ସଟ କ'ଣ ଆମେ ଡିସ୍କସନ୍ କଲେ? ନେକ୍ସଟ ଆମେ ଡିସ୍କସନ୍ କଲେ ତମର ଟାଇପ୍ସ ଅଫ୍ ତାର କ'ଣ ତମର ସଏଲ୍ ପ୍ରୋଫାଇଲ୍କୁ ଆମେ ଡିସ୍କସନ୍ କଲେ। ସଏଲ୍ ପ୍ରୋଫାଇଲ୍ ଆସିଲା ତମର A horizon, B horizon, C horizon, ଆଉ ଗୋଟେ ଆସିଲା କ'ଣ ତମର ବେଡ୍ ରକ୍। ଓକେ, ତ ତମର ଏ ହରାଇଜନ୍, ଓକେ, ଏ ହରାଇଜନରେ କ'ଣ ଥାଏ ନା ତମର ଏ ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ଡିସ୍କସନ୍ କଲେ, ବି ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ଡିସ୍କସନ୍ କଲେ, ଆଉ କ'ଣ ନା ସି ହରାଇଜନର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ଆଜିର କ୍ଲାସରେ ଆମେ ଡିସ୍କସନ୍ କଲେ। ତ ସବୁଠୁ ଅଧିକ ମାତ୍ରାରେ ହ୍ୟୁମସ୍ କୋଉଠି ପ୍ରେଜେଣ୍ଟ ଥାଏ ନା ତମର ସବୁଠୁ ଅଧିକ ମାତ୍ରାରେ ହ୍ୟୁମସ୍ ପ୍ରେଜେଣ୍ଟ ଥାଏ ତମର କ'ଣ ନା ଏ ହରାଇଜନରେ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ନା ସମସ୍ତେ? ଆଜି I Hope ଯେତିକି ବି କ୍ଲାସେସରେ ପଢ଼ା ହେଲା କାହାରି କିଛି ବି ଡାଉଟ୍ ରହିନଥିବ। ହାର୍ଡଲି ତମର ଏଇଟା ଦୁଇଟାରୁ ତିନିଟା କ୍ଲାସରେ ଆମେ ପୁରା ସଏଲଟାକୁ କମ୍ପ୍ଲିଟ୍ କରିଦେବା, ୱିଥ୍ MCQ ତାକୁ ଆମେ କମ୍ପ୍ଲିଟ୍ କରିବା। ଓକେ, ଯେମିତି ଆଗ ଗୁଡ଼ାରେ ଯେମିତି କରୁଥିଲୁ ତମର କ'ଣ ନା ଫାର୍ଷ୍ଟ ଆମେ ଥିଓରି ପାର୍ଟଟା କମ୍ପ୍ଲିଟ୍ କରିଦେବା, ଆଉ ଲାଷ୍ଟକୁ ଗୋଟେ ତମର କ'ଣ ନା 50-60ଟା ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଏଲର ତାକୁ ଆମେ ଡିସ୍କସନ୍ କରିଦେବା। ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା ତମର କ'ଣ ନା ଟାଇପ୍ସ ଅଫ୍ ସଏଲକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ସେଥିରେ ତମର ତାଙ୍କର ଯେତିକି ଟାଇପ୍ସର ସଏଲ୍ ଅଛି ତାଙ୍କର ସ୍ପେଶାଲ ଫିଚର ଆଉ ସେଥିରେ ତମର କୋଉ କ୍ରପ୍ସ ବେଟର ଗ୍ରୋ ହୁଏ ତାକୁ ଆମେ ଇନ୍ ଡିଟେଲ୍ସରେ ପୁରା ଡିସ୍କସନ୍ କରିବା। ଠିକ୍ ଅଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେବ, ଦେନ୍ ତମେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଇଗଲା ମୁଁ ଟେଲିଗ୍ରାମ ଗ୍ରୁପରେ ହିଁ ସେୟାର କରିଥାଏ। ତମେମାନେ ଟେଲିଗ୍ରାମ ଗ୍ରୁପ ଜଏନ୍ କେମିତି କି କରିବ ନା ଭିଡ଼ିଓର ଡିସ୍କ୍ରିପସନରେ ପଳେଇବ, ସେଠି ତମକୁ ଭିଡ଼ିଓ ମାନେ କ'ଣ ଟେଲିଗ୍ରାମର ଲିଙ୍କ ମିଳିଯିବ, ସେ ଲିଙ୍କରୁ ତମେ ଆରାମସେ ଜଏନ୍ ହେଇପାରିବ। ଠିକ୍ ଅଛି, ଆଉ କ'ଣ ଏତିକି ହିଁ ବସ୍ ଆଜି ପାଇଁ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.